କଳାହାଣ୍ଡିର ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଅଭିଯୁକ୍ତ ବାଳକୃଷ୍ଣ ମହାପାତ୍ରଙ୍କୁ ବ୍ରହ୍ମପୁରରୁ ଗିରଫ କରାଯାଇଛି। ଏହାରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଛାତ୍ରୀଙ୍କ ସହିତ ଦୁଷ୍କର୍ମ ତାଲିକା ଲମ୍ବି ଚାଲିଛି। ଜଣକ ପରେ ଜଣେ ଛାତ୍ରୀ ଅଭିଯୋଗ ଆଣିଛନ୍ତି। ପ୍ରଥମେ ଜଣେ ଛାତ୍ରୀଙ୍କର ଅଭିଯୋଗ ଆଧାରରେ କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ସିରିମସ୍କା ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଳକୃଷ୍ଣ ମହାପାତ୍ରଙ୍କୁ ନିଲମ୍ବିତ କରାଯାଇଥିଲା। ଏହାପରେ ପ୍ରଧାନ ଶିକ୍ଷକ ଫେରାର ଥିଲେ। ଆଉ ଏବେ ସମ୍ପୃକ୍ତ ଶିକ୍ଷକ ଗିରଫ ହୋଇଥିବା ବେଳେ ତାଙ୍କ ବିରୋଧରେ ଅନ୍ୟ ଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ପରୋକ୍ଷରେ ସମାନ ଅଭିଯୋଗ ଆଣିଛନ୍ତି। ଏହାରି ମଧ୍ୟରେ ପୂର୍ବତନ ସାଂସଦ ଭକ୍ତ ଦାସ ସିରିମସ୍କା ଆଶ୍ରମ ସ୍କୁଲକୁ ଯାଇ ଅନ୍ତେବାସୀଙ୍କୁ ଭେଟିଛନ୍ତି ଏବଂ ଏହି ଘଟଣାର ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ପଚରା ଉଚରା କରିଛନ୍ତି। ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଥିବାରୁ ଘଟଣାକୁ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଛାତ୍ରୀଙ୍କର ଅଭିଭାବକମାନେ ଅଭିଯୋଗ କରିଛନ୍ତି। ତେବେ ଅଭିଯୁକ୍ତ ଶିକ୍ଷକଙ୍କୁ ଜେରା ପରେ ପୁରା ଘଟଣା ପଦାକୁ ଆସିବ।
ଆମେ ଏତ୍କି ଗୁରୁ ପାଖକେ ଆମେ ଗୁରୁ ବୋଲି କରି ତାକେ ପଠେଇଥିଲୁ। ସେ ଗୁରୁ କୋଡ଼େ ତୋର ଆନି ଆସି ଇ ଆମେ ଶିକ୍ଷା କରୁଛେ ବୋଲେ ସେନ ଜାଣଛୁ, ଏମିତି କରୁଛେ ବୋଲେ ଆମେ ଜାଣଛୁ କି ଆଜ୍ଞା? ସେ ହେତୁ ଏବେ ଏଇ ଘଟଣା ହେଲାକେ ଆମେ ସରକାରକେ ଏବେ ଲଢ଼େଇ କରୁଛୁ।
ଆମେ ଚାହୁଁଛୁ ଜୁଡ଼ିସିଆଲ ଇନକ୍ୱାରି ହଉ। ଅନ୍ୟାନ୍ୟ ଝିଅମାନଙ୍କର ପ୍ରତି ମଧ୍ୟ ଏଭଳିଆ ବ୍ୟବହାର, ଅସଦ୍ ବ୍ୟବହାର ହେଇଛି, ଅକଥନୀୟ ବ୍ୟବହାର ହେଇଛି, ଦୁଃଖଦାୟକ ବ୍ୟବହାର ହେଇଛି। ଏଇ ଘଟଣାରେ ଅନେକ ଲୋକ ମଧ୍ୟ ବାହାରର ସସ୍ପେକ୍ଟ କରାଯାଉଛି, କିଛି ଅଭିଯୁକ୍ତ ଅଛନ୍ତି। ତେଣୁ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ହେଲେ ସମ୍ପୂର୍ଣ୍ଣ ସତ୍ୟ କଥା ବାହାରିବ।
ଆଜି ସେ ନିଜକେ ଗୋଟେ ପରିଚୟ ଦେଉଥିଲେ ଯେ ରାଜ୍ୟ ସରକାର ମୋର ସାଙ୍ଗେ ଅଛେ, ଜିଲ୍ଲା ପ୍ରଶାସନ ମୋର ସାଙ୍ଗେ ଅଛେ, ମୋତେ କିଏ କିଛି କରିବା କରି ନାଇଁ ପାରନ୍ ବୋଲିକିରି ବିଗତ ଦିନରେ ବି ତାଙ୍କ ନାଁରେ ଅଭିଯୋଗ ହେଇଥିଲା, ତାকে ଚାପି ଚାପିକି ରଖିଥିଲେ। ଆଉ ଏଥିଲାଗି ସେ ତାଙ୍କର ଭାଇ ଜଣେ ପୂର୍ବତନ ତହସିଲଦାର ଥିଲେ, ସେ କାଣା ନବୀନ ପଟ୍ଟନାୟକଙ୍କର ଖାସ୍ ଲୋକ ବୋଲିକି ସେ ନିଜେ ପରିଚୟ ଦେଉଥିଲେ ରାସ୍ତାରେ ଲୋକମାନଙ୍କ ପାଖରେ। ଆଉ ମୋତେ ସେ ହିଁ ମୋର ଭାଇ ସାହାରା ଦେବା, ଥାର୍ଡ଼ ଫ୍ଲୋର୍ ମୋତେ ସାହାରା ଦେବା, ଇଟା କହି କରି ଆଦିବାସୀମାନଙ୍କ ଚାପରେ ରଖୁଥିଲେ। ଆଉ ଅତୀତର ଯେନ୍ ଜିଲ୍ଲା ପ୍ରଶାସନ ତାକେ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ କରି ଆସିଛନ୍, ଆଉ ଯେମିତି ଲାଗି ଜିଲ୍ଲା ପ୍ରଶାସନ ବି ଦାୟୀ ରହିବେ ଏଥିର୍ଲାଗି।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ ମହାପାତ୍ର। ସୁଶାନ୍ତ, ଏଭଳି ଏକ ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିଛି ଏବଂ ଯୌନ ଶୋଷଣ ଭଳି କଥା ସାମ୍ନାକୁ ଆସୁଛି। ଜଣେ ନୁହେଁ, ଦୁଇ ଜଣ ନୁହେଁ, ତାଲିକା ଲମ୍ବି ଲମ୍ବି ଚାଲିଛି। କଣ ରହୁଛି ଅପଡେଟ୍ ଖବର? ବର୍ତ୍ତମାନ ସମୟରେ ତାଙ୍କୁ ଗିରଫ କରାଯାଇଛି ବ୍ରହ୍ମପୁରରୁ। ସେ କିଛି ବୟାନ ଦେଇଛନ୍ତି କି? ତାଙ୍କର କିଛି ପ୍ରତିକ୍ରିୟା ପୋଲିସ ରେକର୍ଡ କରିଛି କି?
ନିଶ୍ଚିତ ଭାବରେ ଶ୍ରୀମସ୍କା ହାଇସ୍କୁଲର ଯୋଉ ପ୍ରଧାନ ଶିକ୍ଷକ ଯେମିତି ଯୌନ ଶୋଷଣ ଦେଲେ, ତାକୁ ନେଇକି ପୋଲିସ ମାମଲା ହେବା ପରେ ତଦନ୍ତ ଚାଲିଥିଲା ଏବଂ ତଦନ୍ତ ପୋଲିସ ଟ୍ରାକିଂ କରୁଥିଲା। ତାଙ୍କୁ ଗତକାଲି ରାତି ବ୍ରହ୍ମପୁରରୁ ଗିରଫ କରାଯାଇଛି। ଆଜି ଭବାନୀପାଟଣାକୁ ଅଣାଯାଇଛି। ଭବାନୀପାଟଣା ଅଣାଇବା ପରେ ପୋଲିସ ତାକୁ ଶ୍ରୀମସ୍କା ସ୍କୁଲକୁ ନେଇଛି। କେମିତି କଣ ହେଲା, କୋଉ ଭଳି ଭାବରେ ସେ ତାଙ୍କର ଦୁଷ୍କର୍ମ କାମ କରୁଥିଲେ ଏବଂ ଯୌନ ପାଶବିକ ଅତ୍ୟାଚାର କରୁଥିଲେ, ତାକୁ ନେଇକି ମଧ୍ୟ ତଦନ୍ତ ଚାଲିଛି। କିନ୍ତୁ ତାଙ୍କର ପ୍ରତିକ୍ରିୟା ମିଳିପାରିନି ଏବଂ ପୋଲିସର ବର୍ତ୍ତମାନ ଯୋଉ ତଦନ୍ତର ପ୍ରତିକ୍ରିୟା ମିଳିପାରିନି। ପୋଲିସ ବହୁତ ତାକୁ ମାପି ଚୁପି ଏବଂ ବହୁତ କିଏ ନ ଜାଣିଲା ଭଳିଆ ସବୁ ତଦନ୍ତ କରୁଛି, ଯେମିତି କାଳେ କୋଉ ଜିନିଷରେ ବିଭ୍ରାଟ ହେବ। ଏବଂ ସବୁଠୁ ବଡ କଥା, ଗତକାଲି ଯେତେବେଳେ ଭକ୍ତ ଦାସ ଯାଇଥିଲେ ସେ ଅଞ୍ଚଳକୁ, ସେଠି କିଛି ବରିଷ୍ଠ ରାଜନେତାଙ୍କ ଲିଙ୍କେଜ କଥା କହୁଛନ୍ତି ଏବଂ ସେଠିକାର ଯିଏ ଆଦିବାସୀ ନେତ୍ରୀ, କଂଗ୍ରେସ ନେତ୍ରୀ ଦ୍ରୌପଦୀ ମାଝୀ, ସେ ମଧ୍ୟ ସିଧାସଳଖ ଭାବରେ କିଛି ରାଜନେତା ଏବଂ ଅନ୍ୟ କିଛି ଅଧିକାରୀ ମଧ୍ୟ ଏଠି ଏହି ଯୌନ କାରବାରରେ ଲିପ୍ତ ଥିବା କଥା କହୁଛନ୍ତି। ଏବଂ ପରୋକ୍ଷରେ ଯୋଉ ଅନ୍ୟ ଝିଅମାନେ ଅଭିଯୋଗ ସମ୍ପର୍କୀୟ ଅଭିଯୋଗ କରୁଛନ୍ତି, ସେମାନେ କହୁଛନ୍ତି ଅନ୍ୟ ଝିଅମାନଙ୍କୁ ମଧ୍ୟ ଏଭଳି କରାଯାଉଥିଲା ବୋଲିକରି, ଯାହା ନେଇ ତଦନ୍ତ ଚାଲିଛି।
ନିହାତି ରୂପେ ସୁଶାନ୍ତ, ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ଆଗଉଛି, ଆଗକୁ କଣ ରହିବ ତଦନ୍ତର ଦିଗ ତାପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଆମର ହସ୍ତଗତ ହୋଇଛି, ବନ୍ଧା ହୋଇଛନ୍ତି ପ୍ରଧାନ ଶିକ୍ଷକ ବ୍ରହ୍ମପୁର, ତାଙ୍କୁ ଗିରଫ କରାଯାଇଛି ଏବଂ କଳାହାଣ୍ଡି ଆଶ୍ରମ ସ୍କୁଲରେ ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ବନ୍ଧା ହୋଇଛନ୍ତି ଅଭିଯୁକ୍ତ ପ୍ରଧାନ ଶିକ୍ଷକ। ଅନ୍ୟପଟେ ଭକ୍ତ ଦାସ ପହଞ୍ଚିଛନ୍ତି ଏବଂ ଘଟଣାର କଣ ରହିଛି ତଦନ୍ତ କରୁଛନ୍ତି ଏବଂ ତଦନ୍ତର ଦିଗ କେଉଁ ଆଡ଼କୁ ଯାଉଛି ସେ ନେଇ ମଧ୍ୟ ପଚରାଉଚରା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୁଶାନ୍ତ।